ଏଠି ହସ୍ତତନ୍ତ୍ର ହେଉଛି ଓଡ଼ିଶାର ଗୋଟେ ଗର୍ବ ଆଉ ଗୌରବ ବିଶ୍ୱ ଦରବାରରେ ପରିଚୟ ଆଣିବାରେ। ହସ୍ତତନ୍ତ ପାଇଁ ଆମେ ଓଡ଼ିଶା ବିଶ୍ୱ ଦରବାରରେ ସମ୍ବଲପୁରୀ ଶାଢ଼ୀ କଥା କୁହ, ତା'ର ବସ୍ତ୍ର କଥା କୁହାଯାଉ, ତା'ର ସାର୍ଟ ପ୍ୟାଣ୍ଟ କଥା କୁହାଯାଉ, ଆମେ ଗୋଟେ ନୂଆ ପରିଚୟ ବିଶ୍ୱ ଦରବାରରେ ପାଉଛେ। ଏ ବର୍ଷ ପାର୍ଲାମେଣ୍ଟରେ ଯେତେବେଳେ ବଜେଟ୍ ଜାନୁଆରୀ ମାସରେ ଉପସ୍ଥାପିତ ହେଲା, ମାନନୀୟ କେନ୍ଦ୍ରମନ୍ତ୍ରୀ ସୀତାରାମ ମହୋଦୟା ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉପସ୍ଥାପନ କରିଥିଲେ। ମୁଁ ପାର୍ଲାମେଣ୍ଟରେ ଉଠାଇଥିଲି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ତାକୁ ସ୍ୱାଗତ କରିଥିଲି ଏବଂ ଏଇଟା ଭଲ କଥା ନେଇଛନ୍ତି। କିନ୍ତୁ ସମ୍ବଲପୁରୀ ଶାଢ଼ୀ ବା ହଉ, ହସ୍ତତନ୍ତ ହଉ, ତାପରେ ରଙ୍ଗ ଉପରେ, ଅଠା ଉପରେ ଆଗରୁ କେବେ GST ନଥିଲା, ଏବେ GST। ଓଡ଼ିଶାର ପାଖାପାଖି 25ରୁ 30 ଲକ୍ଷ ଶ୍ରମଜୀବୀ ଲୋକ ହସ୍ତତନ୍ତ ସହିତ ସମ୍ପୃକ୍ତ। ଓଡ଼ିଶାର ପାଖାପାଖି 15-16ଟା ଜିଲ୍ଲାରେ ସମ୍ପୃକ୍ତ। ସେ ଆପଣ ବରଗଡ଼ କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ନୂଆପଡ଼ା କଥା କୁହାଯାଉ, ଆପଣଙ୍କର ଏପରିକି ସେ ଜୋନ୍ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉପକୂଳ ଜିଲ୍ଲା ମଧ୍ୟ ସେଥିରେ ସମ୍ପୃକ୍ତ ଅଛି। ଗୋଟେ ଦିନ ଥିଲା ମହାତ୍ମା ଗାନ୍ଧୀ କହୁଥିଲେ ବୁଣା ହସ୍ତତନ୍ତ୍ର ବିକଳ୍ପ ବୁଣାକାର କାମ କରିକି ପିନ୍ଧିବା, ଏଇଟା ଥିଲା ତାଙ୍କର ଆହ୍ୱାନ। ଆଜି ଦିନରେ କେନ୍ଦ୍ର ସରକାର GST ପ୍ରତ୍ୟାହାର କରୁ GST council ଜରିଆରେ ରଙ୍ଗ, ସୂତା, ଅଠା ଉପରେ। ଏଇଟା ବଡ଼ ଦାବି ହେଉଛି ବୁଣାକାରମାନଙ୍କୁ ବଞ୍ଚେଇବ। ଦ୍ୱିତୀୟ କଥା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି, ଆକୁ ଟିକେ କ୍ରିୟାଶୀଳ କରିବା ପାଇଁ, ଆଉ ଟିକେ ତାକୁ ସକ୍ରିୟ କରିବା ପାଇଁ, ଯେଉଁଥିପାଇଁ ତାଙ୍କ ପେନ୍ସନ୍ ଯେମିତି ବଢ଼ିପାରିବ ଟିକେ, ତାଙ୍କ ପିଲା ପଢ଼ିବା ପାଇଁ ବ୍ୟବସ୍ଥା, ତାଙ୍କର ପାଇଁ ବୁଣାକାର ପାଇଁ ଗୋଟେ ହଲ୍ ପାଇଁ ଯେମିତି ଆମେ ଦେଉଛେ ବିଜୁ ପକ୍କା ଘର, ଅନ୍ୟାନ୍ୟ ସହାୟତା ଦେଉଛେ, ତାଙ୍କୁ ହଲ୍ ପାଇଁ ମଧ୍ୟ କିଛି ସହାୟତା ଦିଆଯାଇପାରିବ। ତାଙ୍କ କଲ୍ୟାଣକାରୀ ଯୋଜନା ପାଇଁ ଟିକିଏ ଅଧିକ କିଛି ପଦକ୍ଷେପ ନେବା ପାଇଁ, ତାଙ୍କ ପିଲା ପଢ଼ିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ବୁଣାକାର ମହାସଂଘ ସହାୟତାରେ ଆମେ ଉପସ୍ଥାପନ କରିବୁ। ଓଡ଼ିଶାରେ ହସ୍ତତନ୍ତ୍ର ବିକାଶ ପରିଷଦ ଯେଉଁ ଅଛି, ହସ୍ତତନ୍ତ୍ର ବିକାଶ ପରିଷଦକୁ ଆଉ ଟିକେ ସକ୍ରିୟ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଆଜି ମହାସଂଘ ସମ୍ମିଳନୀରେ ଆଜି ଆମେ ନିବେଦନ କରିବୁ ରାଜ୍ୟ ସରକାରକୁ, କେନ୍ଦ୍ର ସରକାର ପାଖରେ ମଧ୍ୟ ତାଙ୍କ ଦାବି GST ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ନେବା ପାଇଁ ଆଜି ପ୍ରସ୍ତାବ ଗୃହୀତ ହେଉଛି। ଏହି କାମରେ ଆମେ ସହାୟତା କରିବୁ।